ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ନଭେମ୍ବର 10 ତାରିଖ ଆଉ ଆଜି ମୋର ବର୍ଥଡ଼େ। ତ ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇକି ରେଡ଼ି ହେଇଯାଇଛି। ତ ମନ୍ଦିର ଯିବା ପାଇଁ ଭାବୁଛି, ଦେଖାଯାଉ। ହଜବେଣ୍ଡ ତ ଏବେ ଆସିଲେ, ଅଲରେଡ଼ି ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ତ ଯଦି ନେଇକି ଯିବେ ତ ମନ୍ଦିର ଯିବି ଟିକେ। ଆଉ ଆଜିର ସେମିତି କିଛି ଖାସ୍ ପ୍ଲାନିଂ ନାହିଁ, ତାହେଲେ ବି ଆପଣମାନେ ଯୋଡ଼ିକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଏଣ୍ଡ ଯାଇ ଦେଖନ୍ତୁ ତ ଜାଣିପାରିବେ। ଆଉ ମୁଁ ଜାଣିନି ଭିଡ଼ିଓଟା କେବେ ମୁଁ ଆପଣମାନଙ୍କ ସାମ୍ନାରେ ଆଣିବି, ବଟ୍ ପ୍ଲିଜ୍ କମେଣ୍ଟ ମୋତେ ସମସ୍ତେ ବର୍ଥଡ଼େ ୱିଶ୍ କରିଦେବେ, ବହୁତ ସାରା ବ୍ଲେସିଂ ଦେବେ, ଠିକ୍ ଅଛି, ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିନି, ନୂଆ ଶାଢ଼ୀ କରାହେଇଛି, ବଟ୍ ମମି ଶାଢ଼ୀ କରିଦେଇଛନ୍ତି, ଦେଖିବା ପିନ୍ଧିବି କି ନାହିଁ, ସେମିତି କିଛି ଡିସାଇଡ଼୍ କରିନି। ତ ମମି ବି ଡାକିଛନ୍ତି, ଯିବି ତାଙ୍କ ପାଖକୁ ଭାବୁଛି, ଦେଖାଯାଉ, କିଛି ବି ପ୍ଲାନିଂ ନାହିଁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ। ମୁଁ ବି ଜାଣିନି ଆଜି କ'ଣ ହେବ କ'ଣ ନାହିଁ। ତ ଆପଣମାନେ ବି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆୟୁଷ, କ'ଣ ଖାଉଛୁ? ବାଦାମ ଖାଉଛୁ? କିଏ ଦେଲା ବାଦାମ? ହଁ, ଆଈ ଦେଇଛି। ମିଛ କଥା କହୁଛୁ। ଆଈ ଘରକୁ ତୁ କେତେବେଳେ ଗଲୁ? କେତେବେଳେ ଆଈ ଘରକୁ ଯାଇଥିଲୁ? ମିଛ। ଆୟୁଷ ଆଜିକାଲି ମିଛ କଥା କହୁଛି, ସବୁ କଥାରେ ଆଈ ଦେଇଛି। ଆଈ ଘରକୁ ସବୁବେଳେ ଯାଉଛି ନା, ସେଥିପାଇଁ ଆଈ ଦେଇଛି ନା। ହଉ ଖା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଛେଣ୍ଡର ଗୋଟେ ମନ୍ଦିର ଆସିଥିଲି। ଭିଡ଼ିଓ ତ ସେୟାର କରିପାରିଲିନି, କାରଣ ଏକଲା ମୁଁ ଆସିଛି ଆୟୁଷକୁ ନେଇକି। ଆଉ ରାଗିକି ମୁଁ ଆଜି ମନ୍ଦିର ପଳେଇ ଆସିଛି। ଆଜି ଜନ୍ମଦିନ, କିନ୍ତୁ ମନ ଭଲ ଲାଗୁନି। ହଜବେଣ୍ଡ ଟିକେ ଲେଟ୍ କଲେ ତ ମୋତେ ବି ଟିକେ ରାଗ ଲାଗିଲା। ଅଲରେଡ଼ି ଟାଇମ୍ 11:30 ପାଖାପାଖି ହେଇଯାଇଥିବ। ବସ୍ ବାବା, ଯିବା। ଶୁଣ, ମୁଁ ତାଙ୍କୁ କହିଥିଲି ଜଲ୍ଦି ଆସିବ ଆଉ ଯିବା ବୋଲି, ସେ ଯା ଟିକେ ଲେଟ୍ କରିଦେଲେ, ତ ମୋତେ ବି ଭଲ ଲାଗିଲାନି। ତ ମୁଁ ନିଜେ ପୁଅକୁ ନେଇକି ପଳେଇ ଆସିଲି ମନ୍ଦିର ଚାଲି ଚାଲି। ଆଉ ମନ୍ଦିର ଆସିଲି, ପୂଜା କରିଲି, ମାନେ ଠାକୁରଙ୍କୁ ଦର୍ଶନ କଲି। ଆଉ ଏବେ ଯାଉଛି ଆୟୁଷକୁ ନେଇକି। ଆଉ ମନ ତ ଭଲ ଲାଗୁନି ଆଜି ମୋତେ। ଭାବିଲି ସିଏ ଆସିବେ ବୋଧେ ପଛେ ପଛେ, କିନ୍ତୁ ଆସିଲେନି, ସେଇଥିପାଇଁ ବି ଭଲ ଲାଗୁନି। ତ ଚାଲନ୍ତୁ, ଆଜି ଦିନ ଷ୍ଟାର୍ଟିଂଟା ହିଁ ତ ମୋର ଖରାପ ହେଇଗଲା, ଆଗକୁ କ'ଣ ହେବ ମୁଁ ଜାଣିନି। ହଉ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ଆସିକି ମମି ବାବା ପହଞ୍ଚି ଯାଇଛନ୍ତି, ସେଇଟା ବି ମୋତେ ନ କହିକି ଆସିଛନ୍ତି। ଆଉ ଆଜି ମୋ ବର୍ଥଡ଼େ ବୋଲି ମୋତେ ସରପ୍ରାଇଜ୍ ଦେଇଛନ୍ତି, ନହେଲେ ଫୋନ୍ କରିକି ଆସନ୍ତି, ବଟ୍ ଆଜି କିଛି କହିନାହାନ୍ତି। ତ ଯାହା ହଉ ଟିକେ ଆସିଲେ ତ ମୋତେ ବହୁତ ଖୁସି ଲାଗିଲା। ଏମିତି ବି ମୋ ମୁଡ଼୍ ଖରାପ ଥିଲା, ମୁଡ଼୍ ଅଫ୍ ହେଇଯାଇଥିଲା, କିନ୍ତୁ ୟାଙ୍କୁ ଦେଖିକି ମୋ ମନ ଖୁସି ହେଇଗଲା। ଆଉ ଲାଷ୍ଟ ଟାଇମ୍ ତ ଦେଖିଥିଲେ ମମି ଆସିଥିଲେ, ତ କୁକୁଡ଼ା ଚିଆଁ ଗୁଡ଼ା ନେଇକି ଆସିଥିଲେ। ସେ କିଣିଥିଲେ 5ଟା ଚିଆଁ, ବଟ୍ ସବୁ ମରିଗଲେଣି ସବୁ ଚିଆଁ, ବଟ୍ ଗୋଟେ ହିଁ ଚିଆଁ ଥିଲେ, ତ ତାକୁ କେଉଁଠି ଛାଡ଼ିକି ଆସିବେ, ତ ସାଙ୍ଗରେ ତାକୁ ଆୟୁଷ ପାଇଁ ନେଇକି ଆସିଛନ୍ତି। ଆୟୁଷ ବହୁତ ଖୁସି ହୁଏ, ଚିଆଁ କୁକୁଡ଼ା ଏସବୁ ଦେଖିଲେ ବହୁତ ଭଲ ପାଏ ସେ, ତ ସେଇଥିପାଇଁ ଆଣିଛନ୍ତି ଏ ଚିଆଁକୁ।
ଏଇଟା ଭଲ ଲାଗୁଛି।
ମମି ମୋ ପାଇଁ ଶାଢ଼ୀ ନେଇକି ଆସିଛନ୍ତି। ଦେଖ ମମି, ଶାଢ଼ୀ କେମିତି ଶାଢ଼ୀ ଆଣିଛ, ଦେଖାଉଛି ରୁହନ୍ତୁ। ଏ ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ ଶାଢ଼ୀ ଗୋଟେ। ଏଇଟା ତାଙ୍କ ପାଇଁ ସେ ରଖିବେ ନା? ଏଇଟା ରଖିବ ନା କେଉଁଟା ରଖିବ? ଏଇଟା ରଖିବ।
ଶାଢ଼ୀଟା କି ବଢ଼ିଆ ଲାଗୁଛି।
ମୋବାଇଲରେ ବେଶୀ ସୁନ୍ଦର ଦେଖାଯାଉଛି ନା? ଏଇଟା ମୋ ପାଇଁ ମମି ଆଣିଛନ୍ତି। କମେଣ୍ଟରେ ଜଣେଇବେ। ମୁଁ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖାଉଛି।
ପାଣି ଗାଛି ସେଠି।
ଏଇଟା ଗୋଟେ ମମି ଆଣିଥିଲେ, ଆଉ ଏଇଟା ଗୋଟେ ଆଣିଛନ୍ତି ମୋ ପାଇଁ। କିନ୍ତୁ ମୁଁ ଗୋଟେ ହିଁ ରଖିବି, ବ୍ଲୁ କଲର୍ଟା ଶାଢ଼ୀଟା ରଖିବି। ମୋତେ ଏଇ କଲର୍ଟା ଭଲ ଲାଗିଲା। ଆଉ ଏଇଟା କଟନ୍ ଶାଢ଼ୀଟା, ପୁରା ପିଓର କଟନ୍, ଆଉ ବହୁତ ସଫ୍ଟ ଅଛି ଶାଢ଼ୀଟା, ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ତ ଏଇଟା ରଖିବି। ଆପଣମାନେ ବି କମେଣ୍ଟରେ ଜଣେଇବେ ଶାଢ଼ୀଟା ମମିଙ୍କର ମୋତେ ଯେଉଁ ଗିଫ୍ଟ କରିଛନ୍ତି କେମିତି ଲାଗୁଛି। ତ ଏଇଟା ମୋ ବର୍ଥଡ଼େ ଗିଫ୍ଟ ମମିଙ୍କ ତରଫରୁ। ଆଉ ଆଜି ତ ମମି ପଳେଇବେ। ଏବେ ସକାଳେ ଆସିଥିଲେ, କିନ୍ତୁ ଏବେ ସନ୍ଧ୍ୟାରେ ହିଁ ପଳେଇବେ କହୁଛନ୍ତି, ଆଜି ରହିବେନି ମମି। ଆଉ ମମି ଆପଣମାନଙ୍କୁ କିଛି କହିବେ, କହିଦିଅ ମମି, କ'ଣ କହୁଛ କହ।
ଝିଅକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ।
ମାନେ ମମି କହୁଛନ୍ତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ କରନ୍ତୁ ମମି? ଆଉ ଟିକେ ସେୟାର କରନ୍ତୁ ଭିଡ଼ିଓକୁ।
କରନ୍ତୁ ଭିଡ଼ିଓକୁ।
ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ କହ।
ସବସ୍କ୍ରାଇବ୍ କରିଦିଅନ୍ତୁ।
କରିଦିଅନ୍ତୁ।
ମୁଁ କହିପାରୁନି ବାବା, ତ ବେଶୀ କହିପାରେ ନା।
ମୋ ମମି ଟିକେ କହିପାରୁନାହାନ୍ତି, କିନ୍ତୁ ଆପଣମାନେ ବୁଝିପାରୁଥିବେ ତାଙ୍କ କଥା। ତ ମମିଙ୍କ କଥା ତ ନିଶ୍ଚୟ ରଖିବେ ନା ଆପଣମାନେ?
ହଁ, ରଖିବେ।
ତ ହଁ, ରଖିବେ। ଦେଖନ୍ତୁ, ମୋ ମମି କହୁଛନ୍ତି।
ରଖିବେ।
ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ, ଠିକ୍ ଅଛି? ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ମୋ ଫ୍ୟାମିଲିକୁ, ଆୟୁଷକୁ, ସମସ୍ତଙ୍କୁ ତ ଭଲ ପାଇବା ଦେଉଛନ୍ତି ଆଉ ଏମିତି ଦେଉଥିବେ ସବୁବେଳେ। ଆଉ ଚେଷ୍ଟା କରନ୍ତୁ ସାଙ୍ଗମାନେ କି ମୁଁ ବହୁତ ଜଲ୍ଦି ଆଗକୁ ବଢ଼େ। ଆଉ ମୋ ମମି ବାପାଙ୍କର ମୋ ଛଡ଼ା ଆଉ କେହି ବି ନାହାନ୍ତି। ମୁଁ ହିଁ ତାଙ୍କର ପୁଅ, ମୁଁ ହିଁ ତାଙ୍କର ଝିଅ। ତ ମୁଁ ତାଙ୍କ ପାଇଁ କିଛି କରିବା, ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ଛୋଟରୁ ଏତେ ବଡ଼ ମୋତେ କରିଛନ୍ତି, ବହୁତ କରିଛନ୍ତି। ମୁଁ ସେଇଟା କ'ଣ ଆପଣମାନଙ୍କୁ କହିବି? ଆଉ ମୁଁ ବି ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ତ ମୁଁ ଆଗକୁ ବଢ଼ିବି ଆଉ ମମି ବାପାଙ୍କର ପାଇଁ କିଛି ମୁଁ କରିପାରିବି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ମୋର 1K subscriber କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି? ତ ସନ୍ଧ୍ୟାରେ କ'ଣ ପ୍ଲାନିଂ କିଛି ତ ଜାଣିନୁ। ମମି ତ ଏବେ ପଳେଇବେ, ବାବା ବି ପଳେଇବେ, ଆଉ ଦେଖାଯାଉ କ'ଣ ହେଉଛି। ଷ୍ଟାର୍ଟିଂଟା ତ ଟିକେ ମୋର ଖରାପ ଥିଲା ଦିନଟା ଆଜି, ବଟ୍ ମମି ଆସିଲେ ତ ମୋତେ ବହୁତ ଖୁସି ଲାଗିଲା। ଆଉ ମା ବାବାଠୁ ବଢ଼ିକି ତ ଦୁନିଆରେ କିଛି ନାହିଁ। ଆଜି ବର୍ଥଡ଼େ ଥିଲା, ମନ ଦୁଃଖ ଥିଲା, କିନ୍ତୁ ମମି ଆସିକି ସରପ୍ରାଇଜ୍ ଦେଇଥିଲେ ମୋତେ, ତ ମୋତେ ବହୁତ ଖୁସି ଲାଗିଲା। Thank you mummy. ଇଲୁ।
ଆଉ ଟେମ୍ପୁ ବି ଆସିଗଲା, ଆଉ ମମି ଯାଉଛନ୍ତି। ଆୟୁଷ ଜମା ଛାଡ଼ୁନି, ତାକୁ ବହୁତ ବୁଝେଇକି ମୁଁ ତାକୁ ନେଇକି ଆସିଲି। ଆଉ ତାପରେ ଆମେ ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ହଜବେଣ୍ଡ ଟିକେ ନେଇକି ଆସିଛନ୍ତି ମୋତେ 15 ନମ୍ବର ନା 14 ନମ୍ବର ଏମିତି କିଛି। ଜଣେ କାଶ୍ମୀରୀ ବାଲା, ତାଙ୍କର ଚିହ୍ନା ପରିଚୟ ଅଛି, ତ ସେ ଡ୍ରେସ୍ ଫ୍ରେସ୍ ସବୁ ରଖନ୍ତି, କମଳ, ସ୍ୱେଟର୍, ତ ନେଇକି ଆସିଛନ୍ତି। ଇଭିନିଂରେ ମମି ବାବା ଗଲା ପରେ ଆମେ ଏଇଠିକୁ ଆସିଛୁ। ଶାଢ଼ୀ ପସନ୍ଦ କରିବା ପାଇଁ କହୁଛନ୍ତି ମୋତେ। ଆକ୍ଚୁଆଲି ମୁଁ ସକାଳେ ମୁଡ଼୍ ମୋର ଖରାପ ଏଇଥିପାଇଁ ଥିଲା, କାରଣ ବର୍ଥଡ଼େ ଦିନ ଏମିତି ଲାଗେ କି ସମସ୍ତେ ଟିକେ ସ୍ପେଶାଲ୍ ଟ୍ରିଟ୍ କରନ୍ତୁ ବୋଲି ଏମିତି ଲାଗେ। ତ ସେଇଟା ହଜବେଣ୍ଡ ଟିକେ କରିନଥିଲେ, ତ ମୋ ମନ ଦୁଃଖ ହେଇଥିଲା। ଆଉ ଏବେ ଶାଢ଼ୀ କିଣି ଦେଉଛନ୍ତି, ବଟ୍ ମୋତେ କିଛି ପସନ୍ଦ ଆସୁନି। ଦେଖିବା କ'ଣ ପସନ୍ଦ କରିକି ନେଇକି ଯାଉଛୁ, ଦେଖିବା। ରାତି 12ଟାରେ ମୋତେ ଥରେ ହଜବେଣ୍ଡ ୱିଶ୍ କରିଥିଲେ, ବଟ୍ ମୁଁ ନିଦରେ ଥିଲି, ତ ମୁଁ ଜାଣିପାରିଲିନି। ଆଉ ସକାଳୁ ମୋତେ ୱିଶ୍ କରିନଥିଲେ, ଖାଲି ମେସେଜରେ କହିଥିଲେ। ତ ମୋତେ ସେଥିପାଇଁ ବହୁତ ରାଗ ଲାଗିଥିଲା ତାଙ୍କ ଉପରେ, ତ ରାଗି ଯାଇଥିଲି। ତ ଏବେ ସନ୍ଧ୍ୟାରେ ମୋତେ ମନେଇବା ପାଇଁ ଶାଢ଼ୀ କିଣେଇ ଦେବା ପାଇଁ ଆସିଛନ୍ତି। ଆଉ ଆଜିର ଖାଇବା ଆମର ରୁଟି, ଡାଲି ଆଉ କ୍ଷୀରି। ଆଉ ଯେଉଁଟାକି କ୍ଷୀରି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ବହୁତ ହି ଟେଷ୍ଟି ବନିଥିଲା। ୟା ରେସିପି ବି ମୁଁ ନେକ୍ସଟ କେବେ ଆପଣମାନଙ୍କୁ ସେୟାର କରିଦେବି। ଆଉ ଚିକେନ୍ ହେଇଥିଲା। ଆଉ ତ ଚାଲନ୍ତୁ, ଆଜି ତ ସେମିତି କିଛି ପ୍ରୋଗ୍ରାମ୍ ମୋର ବର୍ଥଡ଼େ କିଛି ହେଲାନି, ମାନେ କେକ୍ ଫେକ୍ ସେମିତି କାଟିବାର ମୋର କିଛି ପ୍ଲାନ୍ ନଥିଲା କି ହେଲା ବି ନାହିଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।